ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆସିଯାଇଛି ଏକ ନ୍ୟୁ ଭିଡ଼ିଓରେ। ଆପଣମାନଙ୍କୁ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ welcome କରୁଛି। ଆଉ ତ ଏବେ ହେଉଛି ସମୟ ହେଇଛି ସାର୍ପ 7ଟା। କାହିଁକି ମୁଁ ସକାଳୁ ଏ ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି, କାହିଁକି ନା ଯେହେତୁ କ୍ଲାସ୍ ରହୁଥିଲା, ସେଥିପାଇଁ କି କିଛି ବି ବ୍ଲଗ୍ ଆପଣମାନଙ୍କୁ ସେୟାର କରିପାରୁନଥିଲି। ଆଉ ଏବେ ହେଉଛି ଆମର କ୍ଲାସ୍ 10 ଦିନ ଛୁଟି ଦିଆହେଇଛି ଦଶହରା ଲାଗି ଆଉ କୁମାର ପୂର୍ଣ୍ଣିମା ଲାଗି। ଆଉ ସେଥିପାଇଁ କି ଭାବିଲି କି ଆପଣମାନଙ୍କୁ 2 ଦିନରେ ଥରେ ବ୍ଲଗ୍ ଦେଇପାରିବି। ଆଉ ସବୁଦିନ ତ ଦେବାଟା ସମ୍ଭବ ନୁହଁ, କାହିଁକି ନା କୋଚିଂ ନଥିଲେ ବି ମାନେ ଘର କାମ ବି ରହିଯାଉଛି। ତାପରେ ଏବେ ଟୋଟାଲି ଭଲ ନାହିଁ କାହା ଦେହ, କାହିଁକିନା ମୋତେ ଏତେ ଜୋରେ ଥଣ୍ଡା ହେଇଛି। ଥଣ୍ଡା ତ ସବୁବେଳେ ହୁଏ ମୋତେ, ଥଣ୍ଡା ଦେହ ମୋର, କିନ୍ତୁ ଏଇ ଟାଇମ୍ରେ ଯେଉଁ ଥଣ୍ଡା ହେଇଛି, ଟୋଟାଲି 3 ଦିନ ହେଲେ ଭଲ ଲାଗୁନି। ତଣ୍ଟି ଦରଜ, ବହୁତ ସାରା ଦେହ ଏଇନା ଖରାପ ଅଛି ଆମ ଘର ଫ୍ୟାମିଲିର। ଆଉ ତାପରେ ବି ଆମର ମୋର ତ ଦେହ ଖରାପ, ମମିକି ଟିକେ ଥଣ୍ଡା ଯାହା ହେଇଛି, ଆଉ ସମସ୍ତଙ୍କର ବାକି ଭଲ ଅଛି। କିନ୍ତୁ ମାଆର ଟିକେ ଦେହଟା ଖରାପ ହେଇଗଲା, କାହିଁକିନା ସେ ଯାଇଥିଲା ଛାତ ଉପରକୁ ଲୁଗା ଶୁଖିବା ପାଇଁକି। ଆଉ ତାର ଟିକେ ଆମର ସଫାସଫି ଉପରେ ବେଶୀ ଇଏ, ମାନେ ଘର କେମିତି ପୁରା ପରିଷ୍କାର ରହିବ, ତାକୁ ପରିଷ୍କାର ନହେଲେ ତାକୁ ଭଲ ଲାଗିବନି। ତ ସେ ଯାଇଥିଲା ଛାତ ଉପରକୁ, ଯେହେତୁ ବର୍ଷା ହେଉଥିଲା, ତା ପରଦିନ ଖରା ହେଲା, ସେଇଦିନ ସେ ନେଇକି ଯାଇଥିଲା କି ଛାତ ଉପରେ ପକେଇଲେ ସେଟା ସବୁ ଶୁଖିଯିବ। ଆଉ ମୁଁ ବି ନଥିଲି, କ୍ଲାସ୍ ପଳେଇଥିଲି। ମୁଁ ଆସିଲା ବେଳକୁ ଆମ ସିଡ଼ିରେ ବାଡ଼ା ଲାଗିନି ନା, ତ ସେ ଓହ୍ଲେଇଲା ବେଳକୁ ତାର ସୁଗାର ଲେବୁଲ୍ ଟିକେ କମ୍ ଅଛି, ଯାହାକି 34 ନା 35 ଭଳିଆ ଏମିତି ଅଛି। ସେଥିପାଇଁ କି ତା ମୁଣ୍ଡଟା ଅଟୋମେଟିକାଲି ବୁଲଉଛି। ଆଉ ସେ ଯେହେତୁ ମାନେ ସିଡ଼ିରେ ଓହ୍ଲେଇଲା ବେଳକୁ ତିନିଟା ଷ୍ଟେପ୍ ଥିଲା, ସେଇଠୁ ଆସିକି ଏମିତି ଆଗରେ ପଡ଼ିଲା, ପୁରା ଦେଖାଉଛି। ମାନେ ସେଠି ଆମର ସିଡ଼ି ଅଛି, ସିଡ଼ିରୁ ଓହ୍ଲେଇକି ସେ ଆମ ଏଇ ଦୁଆର ମୁହଁରେ, ଆମ ଘରର ଦୁଆର ମୁହଁରେ ଆସିକି ସେ ମାନେ ମୁହଁ ମାରି ପଡ଼ିଗଲା। ଏଇ ଜାଗାଟା ତାର ଟୋଟାଲି ମାନେ ଗେଟା ହେଇଯାଇଛି, ରକ୍ତ ଗେଟା। ଆଉ ହାତର ଆମର ଯେଉଁ ଏଇ ଯେଉଁ ଗଣ୍ଠିଟା, ସେଇ ଜାଗାରେ ତାର ପୁରା ମାନେ ଦରଜ ଲାଗିଲା। ଆମେ ଗରମ ପାଣି ମୁଁ ଘଷା ଘଷି କଲି। ତାପରେ ଗୋଟେ ଦିନ ରଖିଲେ, ମୁଁ ଦେଖିବା ବିନ୍ଧା କ'ଣ ହେଉଛି କି ନାହିଁ, କିନ୍ତୁ ତା ପରଦିନ ବିନ୍ଧା ହେଲା। ତ ଚାରିଛକରେ ଆମର ଯେହେତୁ ଏକ୍ସରେର ସୁବିଧା ନାହିଁ, ସେଥିପାଇଁ ବାବା ନେଇକି ଗଲେ ତାକୁ 6 ନମ୍ବର ହସ୍ପିଟାଲ। ଆଉ ସେଇଠି ଯେତେବେଳେ ଏକ୍ସରେ କଲାବେଳକୁ ବାହାରିଲା କି ହାଡ଼ ଭାଙ୍ଗିଛି ବୋଲି। ଆଉ ତ ତାପରେ ସେଇଟା ବ୍ୟାଣ୍ଡେଜ୍ ହେଇକି ଆସିଛି। ଆଉ ସିଏ ଘରେ, କାହିଁକିନା ଡାହାଣ ହାତଟା ଖାଇବା ପିଇବା ବି ମାନେ କରିପାରୁନି, ତ ମୁଁ ତାକୁ ଖୁଆଇ ଦେଉଛି। ଆଉ ଯାହା ଯେମିତି ହେଉଛି, ତ ଏମିତି ଟିକେ ଭଲ ଲାଗୁନି ମୋର ସେଥିପାଇଁ କି, କାହିଁକିନା ଆଉ ଯେତେବେଳେ ଗୋଟେ ଖୁସି ଲାଗିଥିବ କି ଛୁଟି ମୁଟି ଦିଆହେଇଛି, କିଛି ଟିକେ କରିବ, ନିଜର ଦେହ ଖରାପ ହେବ, ନହେଲେ ଘର ଫ୍ୟାମିଲିର କାହାର ହେବ, ନହେଲେ ଅଲଗା କିଛି ଟେନସନ୍ ଆସିବ। ଛାଡ଼ନ୍ତୁ, ଆପଣମାନେ ବୋର୍ ହେଇଯିବେ ଏମିତି କିଛି କହିଲେ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ।
ତ ସାଙ୍ଗମାନେ, ସକାଳୁ ସକାଳୁ ଏବେ ହେଉଛି ମୁଁ ପିଆଜ ଟିକେ ଇଏ କରିବାରେ ଲାଗିଛି, କାହିଁକିନା ଆମର ମମି ସେପଟେ କୋବି କାଟୁଛି। ଆଉ ଆମର ସକାଳୁ ସକାଳୁ ଟିକେ କୋବି, ପତ୍ରକୋବି ରନ୍ଧା ହେବ। ଆଉ ଏପଟେ ସୁଜି ହେଣିକା ହେଇ ଥୁଆ ହେଇଛି। ମାଆର ଯେହେତୁ ହାତ ଭାଙ୍ଗିଛି, ତ ତାକୁ ଖୁଆଇବାକୁ ପଡ଼ିବ। ଆଉ ମମି ଦେଖନ୍ତୁ ଏପଟେ କୋବି କାଟୁଛି। ସରିଲା ପରେ କୋବିରେ ପୁଣି ହେଲେ ମା ସେପଟେ ଖାଇବ। ଆଉ ସକାଳୁ ସକାଳୁ ଆଜି ଏମିତି କାମ ଲାଗିଛି। ଆଉ ଆଜି ଦିନ ଯାକର ବ୍ଲଗ୍ ବହୁତ ଇଏ ଅଛି, କାହିଁକିନା ଆଜି ଘରକୁ ସେ ମାଆକୁ ଦେଖିବା ପାଇଁକି ଆସିବେ। ଆଉ ରେଖା ଦେଇ ଆସିବ, ଆଉ ତା ଶାଶୁ, ପିଇସା ଆଉ ତା ଝିଆରୀ, ଭାଣିଜୀ ସମସ୍ତେ ଆସିବେ। ବାସ୍, ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଏପଟେ ରେଡ଼ି ହେଇଯାଇଛି ଚକୁଳି ସହିତ ଚୁନ ଚୁନ ଆଳୁ ଭଜା। ଯେହେତୁ ସମସ୍ତଙ୍କୁ ଥଣ୍ଡା ଜ୍ୱର, ତ ସେଥିପାଇଁ କି କହିଲି କି ସବୁବେଳେ ତ ସେ ଭାତ ଇଏ ଖାଇକି ବିରକ୍ତ ଲାଗିଲା। ମୁଁ କହିଲି ଆଜି ଗୋଟେ ଏକ୍ସଟ୍ରା କ'ଣ କର, ସେଥିପାଇଁ ଅଟା ଚକୁଳି ହେଇଛି। ତ ଖାଇସାରିକି ଆପଣମାନଙ୍କ ସହିତ ଦେଖାହେଉଛି।
ତ ସାଙ୍ଗମାନେ, ଅଙ୍କିତା ହେଣିକା ସବୁ ଯାଇଥିଲେ କି, କାହିଁକିନା ସେ ଯେହେତୁ ଡ୍ୟାନ୍ସ ଶିଖୁଛି, ତ ତାଙ୍କର କିଛି ଥିଲା କି ଗୋଟେ ଆଲବମ୍ ସୁଟିଂ କରିବା ପାଇଁ କି ଜଣେ ଜଣେ ଆଲବମ୍ କରୁଥିଲେ, ବାକି ଏମାନେ ହେଉଛି ସେଇଥିରେ ମିଶିକି ସମସ୍ତେ କାମ କରିଛନ୍ତି। ଆଉ ତ ଆଲବମ୍ଟା 2 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କୁ ମୁଁ ବ୍ଲଗ୍ରେ ସେୟାର କରିବି ତା'ର ଲିଙ୍କଟା, ଆଉ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ସେ ଯେଉଁ ସୁଟିଂ ଯାଇଥିଲେ, ମୁଁ ତ ଯାଇନଥିଲି, କାହିଁକିନା ମୋର କ୍ଲାସ୍ ମୁଁ ଛାଡ଼ିକି ଯାଇପାରିବିନି। ତ ସେ ଯାଇଥିଲେ ଯେଉଁ ମୋତେ କିଛିଟା କ୍ଲିପ୍ ଆଣିକି ସେୟାର କରିଛନ୍ତି କି ତାଙ୍କ ଭିଡ଼ିଓଟା ପକାଇବା ପାଇଁ। ତ ମୁଁ ଆପଣମାନଙ୍କୁ ସେ ସେଠି ସୁଟିଂରେ କେମିତି କ'ଣ ସବୁ କ'ଣ କରୁଥିଲେ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଜଷ୍ଟ ଟିକେ ନାକୁ ଏନ୍ଜୟ କରିଦିଅନ୍ତୁ।
କି ବାଇଆଟା ଏଇଟା? ଫାଷ୍ଟ ବିଟ୍ ଯାହା ଥିଲା ସବୁ ମାରିବ। ଆଉ ହଁ, ଆମ ଗପରେ ମୁଁ ଲକ୍ ପଡ଼ିବ। ଯିବା।
ଆଙ୍ଗେଲଟା କେମିତି ନା ଷ୍ଟେଡି ରଖିବା ନା ନବା? ସବୁ ବିଟ୍ରେ ଚାଲିବ। ରେଡି ତ? ଓଇ, ଖୋଲିକି।
ଥରେ ନୁହେଁ ହଜାରେ ଥର ମନ ତୋ ପ୍ରେମରେ ପଡୁଛି। କହିବି ବୋଲି ସବୁବେଳେ ଭାବୁଛି, କିଛି
ସେ ଲୋକଟାକୁ ଦେଖି ପାଗଳ ଚୋଦା ମଣିଷ।
ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲି, କାହିଁକି ନା ମୁଁ ଆପଣମାନଙ୍କୁ ଭ୍ଲଗ୍ଟା ସକାଳୁ ସକାଳୁ ସେୟାର କରୁଥିଲି। ଆଉ ଏବେ ହେଉଛି ଯେହେତୁ ମାଆର କହୁଥିଲି କି ମାନେ ହାତ ଯେଉଁ ଇଏ ହେଇଛି, ସେଥିପାଇଁ କି ଆମର ରେଖା ଦେଇ ଆଉ ତାଙ୍କ ପିଇସା ଆସିଥିଲେ ଭୁବନେଶ୍ୱରରୁ। ଆଉ ତ ସେଥିପାଇଁ କହିଲି କି ଏକାଥରେ ବୁଲି ଦେଇ ଆସିବେ। ପିଇସାଙ୍କର ତ ଅଟୋ କିଣା ହେଇଛି ଗୋଟେ, ତ ସେଇଥିରେ ସମସ୍ତେ ଆସିବେ ହେରି। ରେଖା ଦେଇ, ତା ଶାଶୁ ଆଉ ରେଖା ଦେଇ ଭାଣେଜୀ, ଝିଆରୀ ସମସ୍ତେ ବି ଆସୁଛନ୍ତି। ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ତ ବ୍ଲଗ୍ର ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆପଣମାନେ ସବୁ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ଏପଟେ ଆମେ ଗାଧେଇ ପାଧେଇ ଆସିକି ବସିଛୁ, ଆଉ ବାବା ତ ଡ୍ୟୁଟି ପଳେଇଛନ୍ତି। ଜେଜେ ବି ଗାଧେଇକି ଆସିକି ଟିଭି ଦେଖୁଛନ୍ତି। ଆଉ ମା ଟିକେ ତ ମା ହଉଛି ଏଠି ଶୋଇଛି। ଆଉ ଦେନ୍ ଦେଖିବା ସେପଟେ ନୂଆ ଘରକୁ ରୋଷେଇ ଚାଲିଛି ଆମର, କାହିଁକି ନା ଆମେ ଅଳ୍ପ କରି ରୋଷେଇ ହୋଇଥିଲା ଆଉ ସେମାନେ ଆସିବେ ବୋଲି ପୁଣି ଖରାବେଳେ ଖାଇବା ପାଇଁ ରୋଷେଇ ହଉଛି। ଏଠି ପ୍ରେସରରେ ଡାଲମା ବଇଛି ଆଉ ଏଠି ଭଜା ଭଜି ସବୁ ଚାଲିଛି। ଆଉ ବାକି ଏଠି ତ ସକାଳୁ କୋବି ହେଇଥିଲା, ଆପଣମାନେ ଦେଖିଥିଲେ। ଆଉ ଏଠି ଆହୁରି ଭଜା ପାଇଁ ଥୁଆ ହେଇଛି, ଆଉ ପାମ୍ପଡ଼ ବି ଛଣା ହେଇଗଲା। ତ ଏମିତି ଆଜି ଯେହେତୁ ସୋମବାର ଆଉ କଣ ହବ, ସେଥିପାଇଁ କି ଭାତ, ଡାଲମା, ପାମ୍ପଡ଼, ଭଜା, କୋବି ଏସବୁ ହେଇଛି। ଆଉ ବର୍ଷା ବି ସେଟା ଜୋରେ ଆସିଲାଣି। ଦେଖନ୍ତୁ ବାହାର ନଜାରା ଆପଣମାନଙ୍କୁ ଦେଖାଉଛି। ଏଠି ବର୍ଷା ପୁରା ଜୋରେ ଉଠେଇଛି। ଆଉ ଯେହେତୁ ମା ଏଇନା କିଛି କରିପାରୁନି, ତ ଆମେ ସବୁ ହଉଛି ମମିକି ମୁଁ ଟିକେ ରୋଷେଇବାସରେ ହେଲ୍ପ କରିଦଉଛି, ଆଉ ଅଙ୍କିତା ହଉଛି ସଫାସଫି ହଉଛି, ତାକୁ ସବୁ ଆଣିଦଉଛି। ଏମିତି କିଛି କହୁଛି। ଆଉ ଆପଣମାନେ ଦେଖୁଥିଲେ ଗୋଟେ ଦିନ ଟୋଟାଲି ଏ ଯୋଉ ଘର ନୁହଁ କି ହେଇନଥିଲା, ମାନେ ଆମେ ସବୁ ଭଙ୍ଗା ଭଙ୍ଗି କରୁଥିଲୁ, କିନ୍ତୁ ଆଜି ଏଠି ହେଇକି ଛାତ ପଡ଼ି ପ୍ଲାଷ୍ଟର ହେଇଗଲାଣି। ତ ଆପଣମାନେ ବି ଅଛନ୍ତି, ଆମେ ବି ଅଛୁ। ତ ଭଗବାନଙ୍କ ଇଚ୍ଛାରେ ଜଲ୍ଦି ଜଲ୍ଦି ଏଇଟା ପୁରା କମ୍ପ୍ଲିଟ୍ ହେଇଯାଉ। ତ ମୋର ବହୁତ ହି ଇଚ୍ଛା ଥିଲା କି ଏମିତି ଯେତେବେଳେ ଲାଗେ କି ମାନେ ସମସ୍ତଙ୍କର ଏମିତି ଡାଇନିଂ ଅଛି, ଇଏ ଅଛି, ଆମର ବି ହବ। କିନ୍ତୁ ମୁଁ କେବେ ଭାବିନଥିଲି ଏତେ ଜଲ୍ଦି ଘର ହେଇଯିବ ବୋଲି, କାହିଁକିନା ସେମିତି କିଛି ପ୍ଲାନିଂ ନଥିଲା। ବାସ୍ ଆମର ତ ସେପଟ ଛାତ ଘର ହେଇଯାଇଥିଲା 2-3 ବଖରା ହେଲେ, କିନ୍ତୁ ଆଟାଚମେଣ୍ଟର ଯେଉଁ ଡାଇନିଂ, ବାଥରୁମ୍ ଏସବୁ କିଛି ହେଇନଥିଲା। ତ ଏମିତି ବର୍ଷା ଆଡ଼େ ପକେଇଲାଣି। ଆଉ ଭାଉଜ ଘର ତ ସେପଟେ କ'ଣ କରୁଛନ୍ତି କେଜାଣି, ମୁଁ ଆଉ ଯାଇପାରୁନି କିଛି ଦିନ ହବ, କାହିଁକି ନା ଜାଣୁଛନ୍ତି ତ ଆମ ବିଷୟରେ ସବୁ, ଆଉ କ'ଣ ଯିବି ଏଇନା। କିଛି ଦିନ ହବ ବି ତାଙ୍କ ଘରକୁ ବି ଯାଇପାରୁନି, ନହେଲେ ସବୁବେଳେ ତାଙ୍କ ଘରକୁ ଯାଏ। ହଉ, ବ୍ଲଗ୍ଟା କଣ୍ଟିନ୍ୟୁ ରଖନ୍ତୁ।
ତ ସାଙ୍ଗମାନେ, ଏବେ ହେଉଛି ରେଖା ଦେଇ ଆଉ ମା ସମସ୍ତେ ଆସିକି ପହଞ୍ଚିଗଲେ। ତ ଏବେ ସେମାନେ ଜଷ୍ଟ ପହଞ୍ଚିଲେ ଯେହେତୁ, ତ ଖାଇବା ପିଇବା ଚାଲିବ। ଆଉ ଏପଟେ ହେଉଛି ପିଇସା ଆଉ ଦୁଇଟା ଦିଦି ହେବେ, ସେ ବସିଛନ୍ତି। ଆଉ ଏପଟେ ଦାଣ୍ଡ ଆଡ଼େ ତ ଆମ ଟୋକା ଅଟୋରେ ବସିଛି, କାହିଁକିନା ପିଇସା ଅଟୋ ଆଣିକି ଆସିଲେ ସେ ଅନେଇକି ବସିଥାଏ କି କେମିତି ବସିବି। କହୁଛି, ପିଇସା ତମେ ଯିବନି, 9ଟା ରାତିକି ଯିବ। ତ ଏମିତି ଏଠି ଯେ ଭୋକ ଲାଗିଲାଣି ଜୋରେ, ଯିବା ଖାଇଦେବା, ତାପରେ ଦେଖା ହେଉଛି।
ଅଟୋରେ ବସିବୁ? ସକାଳେ ପଇଲା ଯେ ଆଖି ଖୁସି ହେଇଗଲା। ଗୁଚୁ ଅନେଇଲୁ, ଏଇ ଦେଖେ ତୋ ବାବା ଏଇଟା। ଗୁଚ ଆଡ଼େ ଅନା।
ତ ଫାଇନାଲି ଫ୍ରେଣ୍ଡସ୍, ପିଇସା ଏଇ ଅଟୋଟା ଆମର କିଣିଛନ୍ତି, ଯାହାକି ଭୁବନେଶ୍ୱରରେ ତାଙ୍କ ଡ୍ୟୁଟି ସରିଲା ବେଳେ ବାକି ଟାଇମ୍ରେ ସେ ଏଇଟା ଚଲାଚଲି କରୁଛନ୍ତି।
ଗୁଚୁ, ଅଟୋଟା ଚଲେଇକି ଚାଲି ଯିବା ନିମାପଡ଼ା ଯିବା। ଗୁଚୁ କାର୍ ଚଲେଇବ, ଆଉ କାର୍ ଅଛି। ଆଉ ଗୁଚୁ ଗାଡ଼ିକି ଅନେଇଲୁ, ଦେଖେ, ଏଇ ଏଇଠିକି ଦେଖେ।
ଦେଖନ୍ତୁ ଗାଁର ନଜାରା।
ଆଜି ଠାକୁରଙ୍କ ପାଖରେ କ'ଣ
ମହାଅଷ୍ଟମୀ ଆଉ ଯେହେତୁ ଜଲ୍ଦି ଜଲ୍ଦି ସଞ୍ଜ ଫଞ୍ଜ ସବୁ ଦିଆହେବ, କାହିଁକିନା ଭୋଗ ଭାତ ଆଜି ଆସିବାର ଅଛି। ଷୋଳ ପୂଜା ପାଳି ଚାଲିଛି ଯେହେତୁ। ଗୁଚୁ, ଭୋଗ ଭାତ ଖାଇବୁ? ଆଜି ଶେଷ। ସେପଟେ ବସୁନୁ, ସେ ବଇଛି। ଆଦି ଲାଗେ ନା ତା ହାତରେ। ଗୁଚୁର ଆଦିର ଅନା ଆଡ଼ିକି ଏଇଠି ଅନା। ଅନେଇଛି, ଅନେଇଛି। ଆଡ଼ିକି ଅନା, ଦେଖ ଏଇଠିକି। ସେ ଅନେଇବ, ତୁ ଏମିତି କରନା। ହଉ, ସେ ନ ଉଠିଛି। ହଉ ତ ସାଙ୍ଗମାନେ, ଚାଲନ୍ତୁ, ସଞ୍ଜ ଦେଲା ପରେ ଯାଇକି ଭୋଗ ଭାତ ଠାକୁରଙ୍କ ପାଖରୁ ଆମର ଆସିବ। ଦେଖନ୍ତୁ, ଆମ ଦାଣ୍ଡରେ ଠିଆ ହେଲେ ପୁରା ମହାଦେବ ପୁରା ଏଇଠୁ ଆମେ ଦର୍ଶନ କରିବୁ। କାଳିଆ ଭାଇନା, ଦଶହରା କୋଉଦିନ? ହଉ ହଉ।
ତ ସାଙ୍ଗମାନେ, ବଡ଼ ମା ଘର ଡାକିଥିଲେ କି ଏମାନେ ଯେହେତୁ କିଛି ଖାଇନଥିଲେ ଖରାବେଳେ, ଆମ ଘରେ ଖାଇଥିଲେ। ବଡ଼ ମା ଘର ଡାକିଲେ କି ପକୋଡ଼ି ଛାଣୁଛି ଆସ। ଜେଜେ ଏଠି ବସିଛନ୍ତି ଆଉ ପକୋଡ଼ି ରେଡ଼ି ହେଇଯାଇଛି। ତ ଏଠି ସମସ୍ତେ ବସି ରହିଲେ ସାଙ୍ଗ ହେଇକି ଖାଇବାର ମଜା କିଛି ନିଆରା। ତ ଆପଣମାନଙ୍କୁ ମୁଁ ଭ୍ଲଗ୍ରେ ଟିକେ ଟିକେ କ୍ଲିପ୍ ସେୟାର କରୁଛି, ଜାଣିଥିବେ ତ ଗାଁରେ ଭ୍ଲଗ୍ ବୁଲେଇଲା ମାନେ ହିଁ ମୋତେ ମାନେ କେତେ କଥା ଶୁଣିବାକୁ ପଡ଼ୁଛି ଠିକ୍ ନାହିଁ। ହେଲେ ବି ଆପଣମାନଙ୍କୁ ତା ଭିତରେ ଭ୍ଲଗ୍ ସେୟାର କରୁଛି। ତ ଏବେ ଆସିକି ସନ୍ଧ୍ୟା ହେଇଗଲା ଆଉ ସେମାନେ ବାହାରିନାହାନ୍ତି ଯିବା ପାଇଁକି। ତ ଘରେ ଆକ୍ଚୁଆଲି ମାନେ କେହି ଆସିନଥିବେ, ଗୋଟେ ଥିବ ଗୋଟେ ମାଇଣ୍ଡ ସେଟ୍ ଅଲଗା, ଆଉ ଯଦି କିଏ ଆସିଗଲେ ତାପରେ ଗଲେ ବହୁତ ମନ ଦୁଃଖ ହୁଏ। ସତ କଥା, ମୋର ତ ବହୁତ ମନ ଦୁଃଖ ହୁଏ, ବାକି ଆଉ କାହାର କ'ଣ ହୁଏ ମୁଁ ଜାଣିନି। କିନ୍ତୁ ମାନେ ଘରକୁ କିଏ ଆସିଲେ ମୁଁ ପୁରା ଅଲଗା ପ୍ରକାର ଏକ୍ସାଇଟେଡ଼୍ ଆଉ ଖୁସି ଥାଏ। ଆଉ ଆଦି ଆମର ଏଠି ଅଟୋରେ ଲୋଡ଼୍ କରିଦେଲା, ପିଇସା ଏବେ ଆସିଲେ। ଆଉ ତ ସମସ୍ତଙ୍କୁ ମାନେ ୱେଟିଂରେ ଅଛନ୍ତି କି ସମସ୍ତେ ବସିଲା ପରେ ତାପରେ ଗାଡ଼ି ଷ୍ଟାର୍ଟ ହେବ। ଆଉ ତ ପିଇସା ଆମକୁ କହିଛନ୍ତି କି ଦଶହରା ବେଳେ ଆସିବେ, ଗାଡ଼ି ନେଇକି ଆମେ ବୁଲିବାକୁ ଯିବୁ। ଯଦି ବି ଗଲୁ ଆପଣମାନଙ୍କୁ ବ୍ଲଗ୍ ସେୟାର କରିବି। ଦେଖନ୍ତୁ, ଏଠି ଜଣେ ବସିକି କ'ଣ ହେଉଛି ଅଟୋରେ। ତ ଫାଇନାଲି ଯିବା ଟାଇମ୍ ଆସିଗଲା। ଆଉ ତମ ମା ଏଠି ଦେଖନ୍ତୁ, ସେ ଯେହେତୁ ତା ଝିଅ ଯିବ, ତା ମନ ପୁରା ମାନେ ବହୁତ ଦୁଃଖ, କାହିଁକିନା ରେଖା ଦି ଆମର ଯେତେବେଳେ ବି ଆସିଲେ ରୁହେ। ହେଲେ ଯେହେତୁ ଘରେ ପିଇସା ଆସିକି ଅଛନ୍ତି, ତ ସେ କେମିତି ଛାଡ଼ିକି ଆସିପାରିବ? କିନ୍ତୁ ସେ କହିଛି, ଯେହେତୁ ଷୋଳ ପୂଜା ଚାଲୁଥିଲା ସେ ଆସିନି, ଦେନ୍ ଆସିବ, ମୁଁ ମାନେ ରହିବ ଖଣ୍ଡେ ମାସେ ଭଳିଆ ଆମ ଘରେ ରହିବ। ତ ଆପଣମାନେ ଦେଖିପାରିବେ ଭ୍ଲଗ୍ରେ କଣ୍ଟିନ୍ୟୁ ରହିଲେ। ଆଉ ତ ସମସ୍ତେ ଏବେ ବିଦାୟ ନେଲେ, ଆମେ ବି ତମମାନଙ୍କ ଠାରୁ ବିଦାୟ ନେବା। ତ ଓକେ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଯଦି ଆଜିର ଭଲ ଲାଗିଥାଏ, ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। Bye bye, love you all.